ଆପଣ ଦେଖିବେ, କେନ୍ଦ୍ରାପଡ଼ାରେ ଆଜିକୁ ମାସେରୁ ଏବଭ ହେଇଯିବ, କେନ୍ଦ୍ରାପଡ଼ାର ସ୍ୱୟଂଶାସିତ ମହାବିଦ୍ୟାଳୟର ଯେଉଁ ପଡ଼ିଆଟି ଅଛି, ଏବେ ଆଉ ପିଲା ଖେଳୁନାହାନ୍ତି। ଇଏ ଏକ ପ୍ରଦର୍ଶନୀ ପଡ଼ିଆ ରୂପେ ମାନେ ହେଇଗଲାଣି, କାରଣ ଏଠି ହେଲିକପ୍ଟରଟି ପ୍ରାୟ ମାସେରୁ ଉର୍ଦ୍ଧ୍ୱ ସମୟ ହେଲାଣି ଆସି ରହିଲାଣି। ମୁଖ୍ୟମନ୍ତ୍ରୀ ଆସିଥିଲେ କେନ୍ଦ୍ରାପଡ଼ା ଗସ୍ତରେ, ମୁଖ୍ୟମନ୍ତ୍ରୀ ଚାଲିଗଲେଣି, କିନ୍ତୁ ହେଲିକପ୍ଟରଟି ପଡ଼ିକି ରହିଛି। ଆପଣ ଦେଖନ୍ତୁ, ଏଠି ରାଜ୍ୟ ସରକାର ପ୍ରକୃତରେ କରୁଛି କ'ଣ? ସାମାନ୍ୟ ମାନେ ଯେଉଁଠି ରାଜ୍ୟର ଜଣେ ମୁଖ୍ୟମନ୍ତ୍ରୀ, ସେ ଯେଉଁ ଦଳର ହେଉଥାନ୍ତୁ ନା କାହିଁକି, ତାଙ୍କର ସୁରକ୍ଷା ଉପରେ ପ୍ରଶ୍ନ ଉଠୁଛି। ଯେତେବେଳେ ଗୋଟେ ହେଲିକପ୍ଟରରେ ସେ ଆସୁଛନ୍ତି, ତାକୁ ମୂଳରୁ ଯାଞ୍ଚ କରିବା କଥା, ସେ ହେଲିକପ୍ଟର କାପାସିଟି କ'ଣ ଏବଂ ସେ ଯିବ ଏବଂ ଆସିବ, ତାର ସମ୍ପୂର୍ଣ୍ଣ ରୂପେ ହେଲିକପ୍ଟରଟିକି ଯାଞ୍ଚ କରିବା ଦରକାର। ତା ପୂର୍ବରୁ ମଧ୍ୟ ତାକୁ ଉଡ଼େଇକି ତାକୁ ଟେଷ୍ଟ କରିବା କଥା। କିନ୍ତୁ ସମ୍ପୂର୍ଣ୍ଣ ରୂପେ ଇଏ ଯେଉଁ ପ୍ରଶାସନିକ ଅଧିକାରୀମାନେ ଏଇ ଯେଉଁ ସୁରକ୍ଷା ଦିଗରେ ଅବହେଳା କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଜୀବନକୁ ମଧ୍ୟ ବିପଦରେ ପକାଉଛନ୍ତି। ତେଣୁ ଏଇ ଯେଉଁ ହେଲିକପ୍ଟରଟି ଏଠି ପଡ଼ିକି ରହିଛି, ଏହାଦ୍ୱାରା କ'ଣ ହେଉଛି, ପିଲାମାନେ ମଧ୍ୟ ସଠିକ୍ ଭାବରେ ପଢ଼ି ପାରୁନାହାନ୍ତି। ଏଠି ଆସି ଫଟୋ ଉଠାଉଛନ୍ତି, ଭଲ ମନ୍ଦ କରୁଛନ୍ତି ଏବଂ ପୋଲିସ ମଧ୍ୟ ଏଠି ଦିନ ରାତି ପହରା ଦେଇକି ପଡ଼ିଛି। ତେଣୁ ଆମର କହିବା କଥା, ଯେତେ ଶୀଘ୍ର ହେଲିକପ୍ଟରଟି ମରାମତି କରାଯାଉ ଏବଂ ତା'ର ନିଜ ସ୍ଥାନକୁ ନିଆଯାଉ।
ଗତକାଲି ଟିମ୍ ଆସିଥିଲେ ଏବଂ ଯାଞ୍ଚ କରିଛନ୍ତି, ଫୁଏଲ୍ ନେଇଛନ୍ତି। ତେବେ କେବେ ଉଠିବ ତାହା?
ଖାଲି ଗତକାଲି ଆସିକି ଯାଞ୍ଚ, ଫୁଏଲ୍ ନେଇନାହାନ୍ତି। ଦେଖିବେ, ଯେଉଁଦିନ ଏ ମୁଖ୍ୟମନ୍ତ୍ରୀ ଫେରିଗଲେ, ତାର 2 ଦିନ ପରେ ଦିଲ୍ଲୀରୁ ମଧ୍ୟ ଟିମ୍ ଆସିଥିଲେ, ତାକୁ ସିଏ ଦେଖିକି ଗଲେ ଏବଂ ତା ମଧ୍ୟରେ ଦୁଇଥର ବୋଧେ ଟ୍ରାଏ କରିଛନ୍ତି ଉଡ଼ିବାକୁ, ସିଏ ମଧ୍ୟ ତା ଦେହରେ ଫେଲ୍ ହେଇଛନ୍ତି। ତେଣୁକରି ଏଠି ପଡ଼ିକି ରହିଛି। ତେଣୁକରି ଆମର ଦାବି ହେଉଛି, ଇଏ ଯେଉଁ ହେଲିକପ୍ଟର ଏଠି ପଡ଼ିକି ରହିଛି, ଏହା ଗୋଟେ ଚକ୍ରାନ୍ତର ଫଳସ୍ୱରୂପ ନୁହଁ ତ? କାରଣ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଏଇ ଯେଉଁ ତ୍ରୁଟିପୂର୍ଣ୍ଣ ହେଲିକପ୍ଟର ରହିଛି, ଯାନ୍ତ୍ରିକ ତ୍ରୁଟି ଆଦେହରେ ରହିଛି, ଏଥିରେ କାହିଁକି ମୁଖ୍ୟମନ୍ତ୍ରୀ ଛଡ଼ାଗଲା କୌଣସି ପ୍ରୋଗ୍ରାମ୍ ପାଇଁ? ମୁଖ୍ୟମନ୍ତ୍ରୀଙ୍କୁ ମାରିଦେବା ପାଇଁ ଇଏ ଏକ ବିରାଟ ବଡ଼ ଷଡ଼ଯନ୍ତ୍ର ବୋଲି ମୁଁ ଭାବୁଅଛି। ମୁଁ ତ କହୁଛି, ଇଏ ଯେଉଁ ସରକାର ଚାଲିଛି, ଏ ସରକାରରେ ଆପଣ ଦେଖିବେ, ନାରୀଙ୍କ କତିରେ ନାରୀ ଅସୁରକ୍ଷିତ, ଏଠି ମୁଖ୍ୟମନ୍ତ୍ରୀ ନିଜେ ଅସୁରକ୍ଷିତ। ଏଠି ହେଲିକପ୍ଟର ଯାଇଥିଲେ ହୁଏତ ବାଟରେ କେଉଁଠି ସ୍କ୍ରାଚ୍ ହେଇଥାନ୍ତା, କେଉଁଠି କ'ଣ ହେଇଥାନ୍ତା ଅଘଟଣ, ତା କହିବା ମୁସ୍କିଲ। ଭଗବାନଙ୍କ ଦୟାରୁ ବଞ୍ଚି ଯାଇଛନ୍ତି। ତେଣୁକରି ଏଭଳି ଦିଗରେ ପ୍ରଶାସନ ଧ୍ୟାନ ଦେବା ଦରକାର ଏବଂ ଯେଉଁ ଅଛନ୍ତି ରାଜ୍ୟ ସରକାରଙ୍କ ଯେଉଁ ପରିଚାଳନା କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ କୁଆଡ଼େ ଯିବେ, ତାଙ୍କ ସୁରକ୍ଷା ବ୍ୟବସ୍ଥା ଯିଏ ପରିଚାଳନା କରୁଛନ୍ତି, ତାଙ୍କର ମଧ୍ୟ ଧ୍ୟାନ ଦେବା ଦରକାର ଯେ କିଭଳି ଭାବରେ ସୁରକ୍ଷିତ ଭାବରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ, ଯିବେ ଏବଂ ତାଙ୍କର କାମ ସାରିକି ଆସିପାରିବେ। ତେଣୁକରି ସେ ଦିଗରେ ଏମାନଙ୍କର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ଏବଂ ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରିବାର ଅଛି। ତାଙ୍କର ଯେଉଁ ଜୀବନ ରହିଛି, ଜୀବନ ସୁରକ୍ଷା ରହିଲେ, ଜୀବନ ଯଦି ସେମାନେ ଯଦି ତାଙ୍କର ଜୀବନ ରକ୍ଷା କରିପାରିଲେ, ତାହେଲେ କୌଣସି କାର୍ଯ୍ୟ ହେଇପାରିବ। ନହେଲେ ନାହିଁ, ସିଏ ତ ଯିବେ, ଅଧାରୁ ଅଘଟଣ ଘଟିବ, ଯାହା ହେବା କଥା ହେବ। ତେଣୁକରି ଏମାନେ ମାରିଦେବାକୁ କାହିଁକି ଚାହୁଁଛନ୍ତି? ଇଏ ଏକ ଷଡ଼ଯନ୍ତ୍ର ବୋଲି ମୋତେ ଯାହା ମନେ ହେଉଛି ଯେ ଇଏ ମୁଖ୍ୟମନ୍ତ୍ରୀ ହଟିଗଲେ ଆଉ ଗୋଟେ ମୁଖ୍ୟମନ୍ତ୍ରୀ ବୋଧେ ଆଣି ବସେଇବେ, ସେଥିପାଇଁ ଏଭଳିଆ ଗୋଟେ ଷଡ଼ଯନ୍ତ୍ର ରଚିଥିଲେ। କିନ୍ତୁ ଏଇ ଯେଉଁ ହେଲିକପ୍ଟରଟି ରହିଛି, ତା ଚାରିକର କର୍ଡ଼ନ ଦିଆହେଇଛି। ତେଣୁକରି ଏଠି ଫୁଟବଲ ମଧ୍ୟ ଖେଳି ପାରୁନାହାନ୍ତି ପିଲାମାନେ, ପ୍ରାକ୍ଟିସ୍ କରିପାରୁନାହାନ୍ତି। ଆପଣ ଜାଣିଥିବେ, ଫୁଟବଲ ପାଇଁ ମଧ୍ୟ କେନ୍ଦ୍ରାପଡ଼ା ଅନେକ ଜିଲ୍ଲାରେ ନାଁ କରିଛି ଏବଂ ରାଜ୍ୟ ସ୍ତରରେ, ନ୍ୟାସନାଲ୍ ଲେବୁଲରେ ମଧ୍ୟ ଫୁଟବଲ ଲାଗି ନାଁ କରିଛି। କିନ୍ତୁ ଏଠି ପିଲାମାନେ ମଧ୍ୟ ଖେଳି ପାରୁନାହାନ୍ତି କି ଆଗାମୀ ଦିନରେ ଜିଲ୍ଲା ସ୍ତରୀୟ ଫୁଟବଲ ଟିମ୍ ମଧ୍ୟ ଚୟନ କରାଯିବ, ସେଟା ମଧ୍ୟ ହେଇପାରୁନାହିଁ।